ରାଣୀବଗିଚା ବିଦ୍ୟାଳୟ ଓ ବସ୍ତି ନିକଟରେ ଦୀର୍ଘ 30 ବର୍ଷ ଉପରେ ହେଲାଣି ଚାଲିଆସୁଛି ଏକ ଦେଶୀ ମଦ ଭାଟି। ସେହିପରି ପାଲ ହୋଟେଲ ଛକ ନିକଟରେ ବସିଥିବା ହାଟ ଏବଂ ଧର୍ମଶାଳା ବିଦ୍ୟାଳୟ ଓ ସରକାରୀ ବାସଭବନର 50 ମିଟର ଦୂରରେ ରହିଛି ବିଦେଶୀ ମଦ ଦୋକାନ। ମେଡିକାଲ ଛକ ନିକଟରେ ହନୁମାନ ମନ୍ଦିରଠାରୁ 20 ମିଟର ଦୂରରେ ରହିଛି ଆଉ ଏକ ବିଦେଶୀ ମଦ ଦୋକାନ। ମଦ ରାଜସ୍ୱ ସଂଗ୍ରହ ନିଶାରେ ସରକାର ଓ ପ୍ରଶାସନ ସମସ୍ତ ଅବକାରୀ ନୀତି ନିୟମ ଭୁଲି ଯାଉଛନ୍ତି। 2020 ମସିହାରେ ରାଣୀବଗିଚା ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ବସ୍ତି ଅଞ୍ଚଳରୁ ଦେଶୀ ମଦଭାଟି ଉଚ୍ଛେଦ ଲାଗି ଦାବି ଜଣାଇଥିଲେ। ଏପରିକି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ବାରମ୍ବାର ବିଧାନସଭାରେ ମଦ ଦୋକାନ ଉଚ୍ଛେଦ ନେଇ ପ୍ରଶ୍ନ କରିଥିଲେ। କିନ୍ତୁ ପ୍ରଶାସନ ଓ ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲାନି। ଏହାକୁ ନେଇ ଅନେକ ବୁଦ୍ଧିଜୀବୀ ଶୀଘ୍ର ମଦ ଦୋକାନ ସ୍ଥାନାନ୍ତରିତ କରିବା ପାଇଁ ମତ ଦେଇଛନ୍ତି। ନୂତନ ଭାବେ ପୌର ଅଧ୍ୟକ୍ଷା ତନୟ ମିଶ୍ର ଦାୟିତ୍ୱ ଗ୍ରହଣ କଲା ପରେ ପୌର କାଉନସିଲ ବୈଠକରେ ମଦ ଦୋକାନ ସ୍ଥାନାନ୍ତରିତ କରିବା ନେଇ ଏକ ପ୍ରସ୍ତାବ ପାରିତ ହୋଇଥିବା ଜଣାପଡ଼ିଛି। ତେବେ ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ମୋର ନାଁ ଜନାର୍ଦ୍ଦନ ପାଣିଗ୍ରାହୀ, ସୁନ୍ଦରଗଡ଼ ନିବାସୀ। ମୁଁ ବର୍ତ୍ତମାନ ହିନ୍ଦୁ ଏକତା ମଞ୍ଚ ନଗର ସଂଯୋଜକ ହିସାବରେ କାମ କରୁଛି ସୁନ୍ଦରଗଡ଼ରେ। ଆଉ ଆମର ଦେଖନ୍ତୁ, ସାମାନ୍ୟ କିଛିଟା ରାଜସ୍ୱ ପାଇଁ ରାଜ୍ୟ ସରକାର ଅନେକ ନିୟମ ଥିବା ସତ୍ତ୍ୱେ ବି ଆମ ହସ୍ପିଟାଲ ଛକରେ ଯେଉଁ ମଦ କାଉଣ୍ଟର ଅଛି ବା ଆମର ଧର୍ମଶାଳା ସ୍କୁଲ ପାଖରେ ବସଷ୍ଟାଣ୍ଡ ଛକରେ ଯେଉଁ ମଦ କାଉଣ୍ଟର ଅଛି, ପୁରୁଣା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଛକରେ, ସେଇଟା ଦେଖନ୍ତୁ, ଗୋଟେ ସ୍କୁଲ ସାମ୍ନାରେ ବିଗତ ଅନେକ ବର୍ଷ ହେଲାଣି ସାମ୍ନାରେ 1ରୁ ନେଇକି ଦଶମ ପର୍ଯ୍ୟନ୍ତ ସ୍କୁଲ ଚାଲିଛି। UP school, ME school, high school, ତିନି ବର୍ଗର ସ୍କୁଲ ଚାଲିଛି। ତା ସତ୍ତ୍ୱେ ବି ସାମ୍ନାରେ ମଦ କାଉଣ୍ଟର ଅଛି। ପାଖାପାଖି 25 ମିଟର ହେବ ସ୍କୁଲ ବାଉଣ୍ଡ୍ରିରୁ। ତା ସତ୍ତ୍ୱେ ବି ସେଠି ମଦ କାଉଣ୍ଟର ଚାଲିଛି, ଯେଉଁଟାକି ସମାଜ ଉପରେ, ଛୁଆମାନଙ୍କ ଉପରେ ଦୁଷ୍ପ୍ରଭାବ ପଡ଼ୁଛି। କାହିଁକିନା ସମୟ ସମୟରେ ଦେଖାହେଉଛି ସେ ମଦ କାଉଣ୍ଟର ସାମ୍ନାରେ ଅନେକ ଅସଭ୍ୟ ଗାଳିଗୁଲଜ, ପାଟିତୁଣ୍ଡ ବି କରୁଛନ୍ତି ପିଲା। ଆଉ ଏଇଠି ଦେଖନ୍ତୁ, ହନୁମାନଙ୍କର ମନ୍ଦିର ଅଛି, ପାଖରେ ହସ୍ପିଟାଲ ଛକ ଦୁର୍ଗା ମଣ୍ଡପ ଅଛି, କିନ୍ତୁ ତା ସତ୍ତ୍ୱେ ତା ପୁରା ସାମ୍ନାରେ, ଠିକ୍ ସାମ୍ନାରେ ଏବଂ ବଜରଙ୍ଗବଲି ମନ୍ଦିରର ଦୁଇଟା ଜଷ୍ଟ ଦୋକାନ ଛାଡ଼ିକି ଏଇଠି ମଦ କାଉଣ୍ଟର ଅଛି। ତ ଏଇଟା ନିହାତି ସ୍ଥାନାନ୍ତର ଆପଣଙ୍କର ମାଧ୍ୟମରେ ମୁଁ ସୂଚିତ କରିବା ପାଇଁ ଚାହୁଁଛି ଯେ ଏଇଟା ସହରର ଏମିତି ସେନ୍ସିଟିଭ୍ ଜାଗା ମାନଙ୍କରୁ ଏଇଟା ସ୍ଥାନାନ୍ତର କରିକି ଅନ୍ୟତ୍ର କରାଯାଉ। ଧନ୍ୟବାଦ।
ନା, ଏଇଟା ତ ବହୁତ ଦିନରୁ ସୁନ୍ଦରଗଡ଼ ଦାବି ହେଉଛି। ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼ର ପାଲ ହୋଟେଲ ଛକ ଏବଂ ହସ୍ପିଟାଲ ଛକ, ଏ ଦୁଇଟା ଜାଗାରେ ପୁରା ଅବକାରୀ ଆଇନକୁ ଉଲ୍ଲଂଘନ କରିକିରି ମଦ ଦୋକାନଟା ହେଇଛି। ବହୁତ ଦିନରୁ ଆକୁ ନେଇକି ସ୍ଥାନୀୟ ବିଧାୟକ କୁସୁମ ଟେଟେ ମଧ୍ୟ ବିଧାନସଭାରେ ଉଠେଇଥିଲେ ଏବଂ ଏଠି ବି ଲୋକେ ଜିଲ୍ଲାପାଳଙ୍କୁ ଭେଟିଥିଲେ, ଲୋକେ ଆନ୍ଦୋଳନ ବି କରିଥିଲେ, ଦାବି କରିଥିଲେ ମଦ ଭାଟି ଉଚ୍ଛେଦ, ମଦ ଦୋକାନ ଉଚ୍ଛେଦ ପାଇଁ। ୟା ଛଡ଼ା ରାଣୀ ବଗିଚାରେ ମଧ୍ୟ ଗୋଟେ ମଦ ଦୋକାନ, ମଦ ଭାଟି, ଯେଉଁ ଦେଶୀ ମଦ ଭାଟି ଅଛି, ସେଇଟା ବି ଆମର ଯେଉଁ ନଦୀ ଜଳକୁ ପ୍ରଦୂଷିତ କରୁଛି, ଯେଉଁଟାକି ଆମେ ପାନୀୟ ଜଳ ହିସାବରେ ବ୍ୟବହାର କରି ଆସୁଛୁ, ତାକୁ ପ୍ରଦୂଷିତ କରୁଛି ବୋଲିକି ଗୋଟେ ଅଭିଯୋଗ ହେଇଥିଲା। ତାରି ଉପରେ ମଧ୍ୟ ଲୋକମାନେ ଆସିକରି ଡିମାଣ୍ଡ କରିଥିଲେ ଜିଲ୍ଲାପାଳଙ୍କୁ ଯେ ମଦ ଦୋକାନ ସବୁ ଉଚ୍ଛେଦ କରାଯାଉ ଏବଂ ସେଠି ଗୋଟେ ସାଇନ୍ସ ପାର୍କ କରିବା ପାଇଁ ମଧ୍ୟ ଦାବି ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନି। ତାରି ଉପରେ ଲୋକେ ଅସନ୍ତୁଷ୍ଟ ଅଛନ୍ତି। ଆଉ ଅବକାରୀ ଆଇନର ଯେହେତୁ ଉଲ୍ଲଂଘନ ହେଉଛି, ତେଣୁ ତାର ଉଚ୍ଛେଦ ହେବାଟା ଜରୁରୀ ମୋ ମତରେ।
ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।